ନମସ୍କାର, ମୁଁ ସ୍ୱାଗତିକା।
ଜୟଜଗନ୍ନାଥ। ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆମେମାନେ ଆରମ୍ଭ କରିଥିଲେ ଏବେ ଯୋଉ ଏପିସୋଡଟା, ଗତ ଏପିସୋଡରେ ଆପଣମାନେ ଦେଖିଥିଲେ ଆମ ବାହାଘର। କୋଉ ଯାଇଥିଲେ ଆମେ?
ବାହାଘରଟା ଜଷ୍ଟ ଷ୍ଟାର୍ଟ ହେଇଥିଲା ଆଉ ମାନେ ବାକି ସବୁ କାମ ବାକି ଥିଲା ଆକ୍ଚୁଆଲି ତ।
ଆଉ ଯିଏ ଦେଖିନାହାନ୍ତି ସେ ଏପିସୋଡଟି ନିଶ୍ଚିତ ଭାବରେ ଦେଖିବେ। ବରଯାତ୍ରୀଙ୍କର ଯୋଉ ଧୂଆଁଧାର ନାଚଟା, ସେଇଟା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଡିଜେ ଡାନ୍ସ ନୁହଁ, ଆମର କ'ଣ ଯାଇଥିଲା ସେ ଯୋଉ ଗାଡ଼ି ଯାଏ, ଯୋଉ ଆମର
ପୁରା ଯୋଉ band party.
Band party.
Band party. ଆଉ ଦେଖିବ, ଲିଙ୍କଟା ଡେସ୍କ୍ରିପସନରେ ଦିଆହେଇଥିବ।
ଆପଣମାନେ ଦେଖିବେ ସେଇଟା। ଆଉ ସେଥିରେ ଆପଣମାନେ ମୋର ପୁରା ଶାଶୁଘରର ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇଥିଲି ମୁଁ। ଆଉ ତା ସହିତ ମୋର ସାନ ଭାଇ କେମିତି ଶଳାବିଧା ମାରିଥିଲା, ସେଇଟା ଆପଣମାନେ ଦେଖିବେ। ଆଉ ତା ସହିତ ଆଜିର ଏପିସୋଡରେ ଆପଣମାନେ ଆହୁରି ବହୁତ ବଢ଼ିଆ ବଢ଼ିଆ କର୍ମ ସବୁ ଅଛି, ସେଇଟା ଆପଣମାନେ ଦେଖିବେ। ହାତଗଣ୍ଠି ଆଉ ତା ସହିତ ଆମର କଉଡ଼ି ଖେଳ, ମୋର ବିଦା, ଝିଅ ବିଦା, ସବୁ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ତାହେଲେ ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଏପିସୋଡଟି।
ऐसा कोई साथी हो जो आए, प्यार बरसाए, तरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए, नीले नीले।
ଏଇଠି ଦେଖନ୍ତୁ, ଏଇ ସମ୍ବଲପୁରୀ ଶାଢ଼ୀରେ ମୋ ମା ଠିଆ ହେଇଛନ୍ତି ଆଉ ମେରୁନ୍ କଲର୍ ଶାଢ଼ୀଟା ବୋଉ ପିନ୍ଧିଛନ୍ତି, ଯିଏ ମୋତେ ବାହା କଲେ।
जिस पे हम मरते हैं, कितना प्यारा है ये चेहरा, जिस पे हम मरते हैं, ये न जाने कि इसे कितना प्यार करते हैं, कितना प्यारा है ये चेहरा, जिस पे हम
ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ହାତ ଗଣ୍ଠି ଫିଟେଇବାଟା ଦେଖିବେ, କିନ୍ତୁ ତା ପୂର୍ବରୁ ମୁଁ କହିଦିଏ ଯେ ମୋ ସାନ ଭଉଣୀଟା ଏବେ ବି ମାନେ ରାଗେ ବାହୁନେ ସିଏ ସଜବାଜ ହେଇପାରିନଥିଲା ବୋଲି। କାହିଁକି ନା ମୁଁ ହାଇଦ୍ରାବାଦରୁ ତା ପାଇଁ ଗୋଟେ ବଢ଼ିଆ ଡ୍ରେସ୍, ଗୋଟେ ଲେହେଙ୍ଗାଟେ ନେଇକି ଯାଇଥିଲି। କେମିତିଆ ଲେହେଙ୍ଗା କହିଲେ? ହମ୍ ଦିଲ ଦେ ଚୁକେ ସନମ ତେରେ ହୋ ଗଏ ହୈ ହମ୍ ତେରି କସମ। ତା ଦେହରେ ଯୋଉ ଗୀତଟା ଥିଲା, ନିମୁଡ଼ା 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 ଆହା ନିମୁଡ଼ା ନିମୁଡ଼ା ନିମୁଡ଼ା, ସେଇଥିରେ ଐଶ୍ୱର୍ଯ୍ୟା ରାୟ ଯେମିତିଆ ପିନ୍ଧିଥିଲା ଗୋଟେ ଆକାଶୀ ନୀଳ ରଙ୍ଗର ବଢ଼ିଆ ସୁନ୍ଦର ଲେହେଙ୍ଗାଟେ, ସେମିତିଆଟେ ତା ପାଇଁ ନେଇକି ଯାଇଥିଲି। କିନ୍ତୁ ବାହାଘର କାମରେ ଏତେ ବ୍ୟସ୍ତ ରହିଗଲା ସିଏ, ସେ ଡ୍ରେସଟା ମାନେ ସେ ଲେହେଙ୍ଗାଟା ପିନ୍ଧିଦେଇଛି, କିନ୍ତୁ ଗୋଟେ ଆଇଟେକ୍ସ ପଲ୍ଲବୀ ଟିକିଲି ଖାଲି ଲଗେଇଛି ଆଉ ମୁଣ୍ଡଟାକୁ ବି ଭଲ କି ବାନ୍ଧିନି, ସେମିତି ଗୋଟେ ଛୋଟ ଚୁଟି କରିଦେଇକି ପଳେଇ ଆସିଛି। ସେଥିପାଇଁ ସେ ବହୁତ ରାଗେ। ଆଉ ହାତ ଗଣ୍ଠି ଫିଟେଇଲା ବେଳକୁ ସେ ସାନଟେ ତ ଥିଲା ନା, ତାକୁ ସମସ୍ତେ ପୁରା ଶିଖେଇଥିଲେ, ମୋ ମାଇଁ ମାଉସୀ ସମସ୍ତେ ବଢ଼ିଆକି ଶିଖେଇଥିଲେ, ସୁନା ମୁଦି ମାଗିବୁ, ୟା ମାଗିବୁ, ତା ମାଗିବୁ, ଏତିକିରେ ମାନିବୁନି, ୟାରେ ମଙ୍ଗିବୁନି, ଏମିତି ସବୁ ତାକୁ କହିଥିଲେ। କିନ୍ତୁ କଥାରେ ଅଛି, ଶିଖେଇ ଦେଲା ବୁଦ୍ଧି ମାଗି ଆଣିଆ ତିଅଣ ଷୋଡ଼କାଏ। ସେ ସେଇଠି କିନ୍ତୁ ମାନେ କହୁଥିଲା କହୁଥିଲା, ତାପରେ ଭୁଲିଗଲା। ଆଉ ସବୁ କେତେ ଦେଇଥିଲ ତମେ? ଠକେଇ ଦେଲେ। କେତେ ଦେଇଥିଲ?
କ'ଣ ଦେଇଥିଲି ଆଉ?
ହଁ, ମାନେ ମନେ ପଡୁନି, ମାନେ ଠକେଇ ଦେଇଛନ୍ତି।
1000 1500 ଖଣ୍ଡେ ଦେଇଥିବି।
ହଁ, ମାନେ 1000 1500। ଆଚ୍ଛା, ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣମାନେ ଆପଣଙ୍କ ଶାଳୀକୁ କେତେ ଟଙ୍କା ଦେଇଥିଲେ ବା ସାଙ୍ଗସାଥି ବାହାଘରରେ କେତେ ଟଙ୍କା ଦେଇଥିଲେ କିଏ କି ଆପଣମାନେ ନିଜ ମାନେ ଭାଇଙ୍କଠୁ, ଭିଣେଇ ଭାଇଙ୍କଠୁ କେତେ ପାଇଛନ୍ତି, ଝିଅମାନେ ଲେଖିକି କହିବେ, ନିଶ୍ଚିତ ଭାବରେ କହିବେ ମତେ, ମୁଁ ତାହେଲେ ଜାଣିବି କେତେ ଠକେଇଛନ୍ତି। ଦେଖନ୍ତୁ ହାତଗଣ୍ଠି।
चेहरा जिस पे हम।
चाहे कहो इसे दीवाना।
दिल सुना मैंने तुम्हें दिलबर चुना।
अब दूरियां ना रही दरमियां, क्या रंग लाई वफा।
देखा तुम्हें तो ऐसा लगा मुझको मिला मंजिल का पता। चलना है हमको अब साथ में, तुमसे जुड़ा मेरा रास्ता।
मैंने तो ली है ये कसम, पाऊं तुम्हें जन्मों जन्म।
सजदे किए मैंने शाम सहर, मांगा है तुमको सदा। ये मेरी धड़कनें सुन रहा है खुदा।
हाँ, वादा रहा प्यार से प्यार का, अब हम न होंगे जुदा। ये मेरी धड़कनें सुन रहा है खुदा।
वादा रहा ये वादा रहा,
प्यार से प्यार का, प्यार से प्यार का,
वादा रहा ये वादा रहा,
प्यार से प्यार का।
वादा रहा ये
है दिल दीवाना, जाने जा खा के कसम, कह रहा है दिल दीवाना, जाने जा खा के कसम, मर जाएंगे कुछ भी सनम कर जाएंगे, छोड़ेंगे ना दामन यार का। वादा रहा, वादा रहा प्यार का।
कह रहा है दिल दीवाना, जाने जा खा के कसम।
ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ସାନ ଭାଇ। ଆପଣମାନେ ତ ୟାକୁ ବାହାଘରର ପ୍ରଥମ ଭାଗରେ ମଧ୍ୟ ଦେଖିଥିବେ, ଆଉ ଶାଶୁ ଶ୍ୱଶୁର ମୋର ସବୁ ଦିଅରମାନଙ୍କୁ ମଧ୍ୟ ଦେଖିଥିବେ, ଆଉ ସାନ ଭଉଣୀଟାକୁ ଦେଖିବେ ଆଉ ଟିକେ ପରେ।
तू ख्यालों के हसीं साए।
अजब।
ମଜାଦାର ଜିନିଷ, ସେଇଟା ହେଉଛି କଉଡ଼ି ଖେଳ। ମୋତେ ଆମ ବାହାଘରରେ ସବୁଠୁ ମଜା ଲାଗେ କଉଡ଼ି ଖେଳଟା। ମାନେ ସେଇଟା ଗୋଟେ କ'ଣ କହିଲେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଚ୍ଛା, ଆପଣମାନେ କୁହନ୍ତୁ ଅନୁମାନ କରିକି ଯେ ଆମ ଭିତରୁ କଉଡ଼ି ଖେଳରେ କିଏ ଜିତିଥିବ। ମାନେ ଦେଖିବା, ଏବେ ଲେଖିଦିଅନ୍ତୁ ଆଗ ନ ଦେଖିକି, ତାପରେ ଦେଖି ସାରିଲା ପରେ ଲେଖିବେ ସତ ମାନେ ଠିକ୍ ଅନୁମାନ କରିଥିଲେ ନା ଭୁଲ।
मेरा दिल कह रहा है कल शाम से, मेरा दिल कह रहा है कल शाम से, जिंदगी मैं जोड़ दूं तेरे नाम से, जिंदगी मैं जोड़ दूं तेरे नाम से।
लग रहा है, हाँ लग रहा है, लग रहा है अब कटेगी आराम से, लग रहा है अब कटेगी आराम से, जिंदगी मैं जोड़ दूं तेरे नाम से, जिंदगी मैं जोड़ दूं तेरे नाम से। आप नजरों से होकर गुजरने लगे, दिल के अरमान सारे मचलने लगे।
हम भी दीवाने से हो गए देख लो, प्यार पर अपने हम नाज करने लगे।
हम भी
ଦେଖିଲେ ତ ଆପଣମାନେ ଭାବୁଥିବେ ସମସ୍ତେ ଯେ ଇଏ ବହୁତ ମାନେ ସାଧା ସିଧା ଲୋକ, ମାନେ ଇଏ ଦେଖିଲା ବେଳକୁ ମାନେ ସବୁଟାରେ ମୁଁ ହାରିଥିଲି ନାଇଁ କି?
ହଁ କି ତୁମେ ହାରିଥିଲ କି?
ଆଉ ଦେଖିଲେ ଆପଣମାନେ କ'ଣ ହାରିଥିଲି ନା ଜିତିଲି, କ'ଣ ଅନୁମାନ କରିଥିଲେ? ମାନେ ବିଲକୁଲ ଛାଡ଼ିଲେନି।
ସାଙ୍ଗମାନେ ମୋତେ ବି ପ୍ରେସ୍ କରୁଥିଲେ ନା, ହାତ ଛାଡ଼ିବୁନି ବୋଲି।
ହଁ ହଁ ହଁ,
ତ ବୋଥ ସାଇଡ୍ରେ ପ୍ରେସ୍ ଥିଲା, ତ ତେଣୁକରି ଗୋଟେ
ମାନେ କ'ଣ ଗୋଟେ ଥର ଛାଡ଼ି ଦେଇଥିଲି ନା, ମାନେ 2 ଥର ଯାକ ମୁଁ ହାରିଲି।
ଛଡ଼େଇ ପାରିଲେନି କହିବ, ହାରିଲି କ'ଣ?
भी बैठे हुए हैं दिल थाम के, जिंदगी मैं जोड़ दूं तेरे नाम से।
जिंदगी मैं जोड़ दूं तेरे नाम से।
ସୁନ୍ଦର ମୁହଁକୁ ସିନ୍ଦୁର ଦେଲି, ସୁନ୍ଦର ହାତକୁ ଶଙ୍ଖା ମୁଁ ଦେଲି, ତୁମକୁ ତୁମକୁ ନିଜର କଲି, ତୁମକୁ ନିଜର କଲି।
କହି ମୋ ସିନ୍ଦୁର ତୁମେ ଏକା ମୋର, ମିଳନ ଅମର ସାତ
ବାହାଘରର ସବୁଠୁ କଷ୍ଟ ଯେଉଁ ମୁହୂର୍ତ୍ତ ସେଇଟା ଆସିଥିଲା, ଯେଉଁଟାକି ଝିଅ ବିଦା। ମାନେ ସବୁଠୁ ଗୋଟେ କଷ୍ଟ ମୁହୂର୍ତ୍ତ ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ବି ସେ ଫଟୋ ଗୁଡ଼ିକ ଦେଖେ କି ସେ ଭିଡ଼ିଓ ତ ଦେଖିନଥିଲି ବହୁତ ଦିନ ହେଲାଣି, କିନ୍ତୁ ଫଟୋ ଦେଖିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆଖିକୁ ଲୁହ ପଳେଇ ଆସେ। ମୋ ମାଆଙ୍କର ବି ଆଖିରେ ଲୁହ ଜକେଇ ଆସେ। ମାନେ ସେଇଟା ଗୋଟେ ଏମିତି ମୁହୂର୍ତ୍ତ ସମସ୍ତ ସବୁ ଝିଅମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ସେଇଟା। କାରଣ ମାନେ ଝିଅମାନେ କ'ଣ ଥାନ୍ତି, ଗୋଟେ ଖୋଲା ଆକାଶର ବିହଙ୍ଗ ପରି। ତାଙ୍କୁ ମାନେ ଯେତେବେଳେ ଯାହା ଅଳି ଅଝଟ କରନ୍ତି ବାପ ଘରେ, ଯାହା ଇଚ୍ଛା ତା ଖାଇବେ, ଯେମିତି ମନ ଇଚ୍ଛା, ମାନେ ଯେତେ ସମୟ ଯାଏ ଶୋଇବେ, ସାଙ୍ଗସାଥି ମେଳରେ ବୁଲିବେ, ସେସବୁ ଜିନିଷଟା ଯେଉଁ ଥାଏ, ସେତେବେଳେ ଯେତେବେଳେ ସେମାନେ ବାହା ହେଇଯାଆନ୍ତି, ଆମର ଦୁହିତା ଦୁଇ କୂଳକୁ ହିତା, ସେଇ ଜିନିଷଟା ସେମାନଙ୍କୁ ଦେଖିବାକୁ ପଡ଼େ କରିକି। ଆଉ ତା ସହିତ ନୂଆ ଘରକୁ ଗୋଟେ ଯାଆନ୍ତି, ସମସ୍ତଙ୍କ ମନ ନେଇକି ଚଳିବା, ତାଙ୍କ ମନ ନେଇକି ଘରେ ବୋଉ ଖାଇବାକୁ ଦିଏ, କିନ୍ତୁ ଯେତେବେଳେ ଅନ୍ୟ ଗୋଟେ ଘରକୁ ଯାଆନ୍ତି ସେମାନେ ସମସ୍ତଙ୍କ ସହିତ ମନ ନେଇକି ଚଳନ୍ତି, କାହାକୁ କ'ଣ ଭଲ ଲାଗେ ସେଇଟା ଖୁଆଇବା, ଆଉ ସେଇଟା ଗୋଟେ କିଛି ସହଜ କଥା ନୁହେଁ। ତେଣୁ ଏଇ ଜିନିଷଟା ଝିଅ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସେ। ଦେଖନ୍ତୁ ମୋ ବିଦାୟଟା ମଧ୍ୟ।
ତତେ କେମିତି ବୁଝେଇବି କହଲୋ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ କୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ବିଚାର, ପ୍ରଜାପତିଙ୍କର ବିଚିତ୍ର ବିଚାର, ଅଦେଖା ହାତ ହୁଏ ଅତି ନିଜର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା।
ଏବେ ବି ମୋ ମନଟା କେମିତି ଗୋଟେ ହେଇଯାଉଛି, ଆଖି ଛଳଛଳ ହେଇଯାଉଛି। ବାହାଘର ସରିଲା, ଆମେ ବିଦା ହେଇକି ଗଲେ।
ଆକ୍ଚୁଆଲି ଆମେ ଲେଟ୍ ପହଞ୍ଚିଥିଲୁ ନା ବାହାରେ, ତ ବାହାର ସେମିତି ଇଭିନିଂରେ ହେଲା, ଲେଟ୍ ହେଇଗଲା ବାହାର ସରୁ ସରୁ। ତାପରେ ତା ପରଦିନ କିଛି ବାର ଠିକ୍ ନଥିଲା କ'ଣ, ସେମାନେ କହୁଥିଲେ ରହିପାରିବେନି, ଆଗରୁ ପଳେଇ ଯିବା ବୋଲି। ତେଣୁକରି ଆମେ ରାତି ରାତି ଫେରିଗଲୁ। ଆଉ ତ ପ୍ରାୟ ରାତି 2ଟା ବେଳେ ଆମେ ରିଟର୍ଣ୍ଣ କଲୁ ଆକ୍ଚୁଆଲି ଭୁବନେଶ୍ୱରରୁ। ତ ଲେଟ୍ରେ ସବୁ ଆସିଲୁ, ଆସିକିରି ତ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଘରେ ପହଞ୍ଚିଲୁ। ଆଉ ତା ପରଦିନ ଫେର ଘରେ ଯାହା କାମ କର୍ମ ସବୁ ଥିଲା, ବାକି ସବୁ କାମ ହେଲା। ବଟ୍
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଲା, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବଟନଟା ଦବାନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି ବହୁତ ଶୀଘ୍ର। ସେ ଯାଏଁ ରହୁଛୁ, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
ନମସ୍କାର, ଜୟଜଗନ୍ନାଥ।
ଜୟଜଗନ୍ନାଥ।